ମାନ୍ୟବର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମହୋଦୟ ଏଠି ଆପଣମାନଙ୍କର ପାଖରେ ତାଙ୍କର ଅଭିଭାଷଣ ବି ରଖିଲେ, ସୁନ୍ଦର ଭାବରେ ଆପଣମାନଙ୍କର ପାଖରେ କଥା ରଖିଲେ, ଯାହା ମୋତେ ଆମର ଉପମୁଖ୍ୟମନ୍ତ୍ରୀ କହୁଥିଲେ, ଆଜି ରବି ବାବୁ ତ ଛକା ମାରିଦେଲେ ତାଙ୍କ ଭାଷଣରେ ବୋଲି। ଏବଂ ଏ ବିଭାଗ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ମହୋଦୟ ଏଠି ଆପଣମାନଙ୍କର ପାଖରେ ତାଙ୍କର ଅଭିଭାଷଣ ବି ରଖିଲେ, ସୁନ୍ଦର ଭାବରେ ଆପଣମାନଙ୍କର ପାଖରେ କଥା ରଖିଲେ, ଯାହା ମୋତେ ଆମର ଉପମୁଖ୍ୟମନ୍ତ୍ରୀ କହୁଥିଲେ, ଆଜି ରବି ବାବୁ ତ ଛକା ମାରିଦେଲେ ତାଙ୍କ ଭାଷଣରେ ବୋଲି। ଏବଂ ଏ ବିଭାଗ ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଛକା ମାରିବା ଦ୍ୱାରା ନିଶ୍ଚିତ ଭାବରେ ମୁଁ ଆଶା କରିବି, ଯେଉଁମାନେ ଏ ବିଭାଗର ଦାୟିତ୍ୱ ତୁଲାଉଛନ୍ତି, ବେସିକାଲି ଆପଣମାନେ ମଧ୍ୟ ଲୋକମାନଙ୍କୁ ସେବା ଦେବାରେ ଛକା ମାରିବେ। ଗ୍ରାମାଞ୍ଚଳର ମୌଳିକ ଭିତ୍ତିଭୂମି ବିକାଶ ଏବଂ ସମସ୍ତ ଗ୍ରାମକୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏହି ବିଭାଗରେ 361 ଜଣ କନିଷ୍ଠ ଯନ୍ତ୍ରୀ ସିଭିଲକୁ ନିଯୁକ୍ତି ଦିଆଯାଇଛି। କେଉଁମାନେ ଅଛନ୍ତି ସେମାନେ ଟିକେ ହାତ ଟେକିବେ କି? ତାଙ୍କୁ ଟିକେ ଜୋରଦାର କରତାଳି ସ୍ୱାଗତ କରିବା। ଧନ୍ୟବାଦ। ଗାଁ ଗୁଡ଼ିକରେ ସୁଦୃଢ଼ ଆଭ୍ୟନ୍ତରୀଣ ରାସ୍ତା, ପଞ୍ଚାୟତ ଗୃହ, ଗ୍ରାମୀଣ ପରିମଳ ବ୍ୟବସ୍ଥା, ଜନକଲ୍ୟାଣକାରୀ ଯୋଜନାର ଭିତ୍ତିଭୂମି ଏବଂ ନିରବିଚ୍ଛିନ୍ନ ଭାବରେ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବା ଏବଂ ସମୟବଦ୍ଧ ଗୁଣାତ୍ମକ ନିର୍ମାଣକୁ ସୁନିଶ୍ଚିତ କରିବା, ଇଏ କାମ ହେଉଛି ଯନ୍ତ୍ରୀମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ କାର୍ଯ୍ୟ। ଆମ ସରକାର ଆସନ୍ତା 2027 ଡିସେମ୍ବର ସୁଦ୍ଧା ସବୁ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମନସ୍ଥ କରିଛନ୍ତି ମିଶନ ପାୱାର ମାଧ୍ୟମରେ। ସରକାର ଯେଉଁ ମିଶନ ପାୱାର ନେଇଛନ୍ତି, ଏ ମିଶନ ପାୱାରର ବଡ଼ ଭୂମିକା ହେଉଛି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଏବଂ ଗ୍ରାମ ଉନ୍ନୟନ ବିଭାଗର। ପାୱାର, PO, power ମାନେ ହେଉଛି ପାୱାର, ଯାହା କେଭିଜି ତାଙ୍କର ଦାୟିତ୍ୱରେ ଆଜି ତୁଲାଉଛନ୍ତି। ପାୱାରର WA ହେଉଛି ୱାଟର। ୱାଟର ମାନେ ପାନୀୟ ଜଳ ପହଞ୍ଚାଇବା ସମସ୍ତଙ୍କ ହର ଘର ହର ଘର ନଲ ଜଲ, ଘରେ ଘରେ ପାନୀୟ ଜଳ ପାଇପ୍ ଯୋଗେ ପହଞ୍ଚାଇବା। ଏବଂ ଆର୍ ହେଉଛି ପାୱାରର ରୋଡ଼ ମାନେ ରାସ୍ତା, ତାହା କିଭଳି ଭାବରେ ସମସ୍ତଙ୍କର ଘରକୁ ପହଞ୍ଚିବ, କେବଳ ଗାଁକୁ ନୁହଁ, ବସ୍ତିକୁ ନୁହଁ। ଯଦି ବସ୍ତି ବାହାରେ ବି ଯଦି ଦୁଇ ତିନିଟି ଘର ଅଛି, ତା ପାଖରେ ରାସ୍ତା ପହଞ୍ଚି ପାରିନାହିଁ, ତାହେଲେ ଇଏ ପହଞ୍ଚାଇବା ଦାୟିତ୍ୱ ହେଉଛି ପଞ୍ଚାୟତରାଜ ବିଭାଗର। ଆଉ ସେଥିପାଇଁ ଆଜି ସାକାର କରିବା ପାଇଁ ଏ ମିଶନ ପାୱାରକୁ ଆଗକୁ ନେବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ତାହା ନିଶ୍ଚିତ ଭାବରେ ସାକାର ହେବ ଆପଣମାନଙ୍କର ମାଧ୍ୟମରେ।